ଧାମନଗର ଏନ୍ଏସିରେ ବିଜେଡିର ବିଜୟ। ଧାମନଗର ଏନ୍ଏସି ନିର୍ବାଚନ ଭୋଟ ଗଣତି ଶେଷ ହୋଇଥିବା ବେଳେ ବିଜେଡିର ନିବେଦିତା ଜେନା ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପୁଷ୍ପଶ୍ରୀ ମହାନ୍ତିଙ୍କୁ ହରାଇ ବିଜୟୀ ହୋଇଛନ୍ତି। ସେହିଭଳି ଏନ୍ଏସିର 11ଟି ୱାର୍ଡରୁ 9ଟିରେ ବିଜେଡି ବିଜୟୀ ହୋଇଥିବା ବେଳେ ବିଜେପିକୁ 2ଟି ସିଟ୍ ମିଳିଛି। ଧାମନଗର ଏନ୍ଏସିରେ ବାକି ଥିବା ୱାର୍ଡରେ ମତଦାନ ପରେ ଆଜି ସକାଳୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ମତଗଣନା ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୂର୍ବରୁ ମତଦାନ ବେଳେ ଗଣ୍ଡଗୋଳ ଏବଂ ହିଂସାକାଣ୍ଡ ଘଟିବାରୁ ଗତକାଲି ଧାମନଗରର 4ଟି ୱାର୍ଡରେ ଥିବା 6ଟି ବୁଥରେ ସାନି ମତଦାନ ହୋଇଥିଲା।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଏବଂ ଧାମନଗରବାସୀଙ୍କର ବିଜୟ। ପ୍ରଥମ ମୁଦ୍ଦା ରଖିବି, ଯାହା ବି ଅଧୁରା କାମ ରହିଯାଇଛି ମୁଁ ସେ କାମକୁ ସମ୍ପୂର୍ଣ୍ଣ କରିବି, ଏହା ହିଁ ମୋର ଇଚ୍ଛା ଅଛି। ବହୁତ ଖୁସି ଅଛି।
ଏନଏସି ଅଧ୍ୟକ୍ଷ ପ୍ରାର୍ଥିନୀ ନିବେଦିତା ଜେନା ଜିନ୍ଦାବାଦ। ଏନଏସି ଅଧ୍ୟକ୍ଷ ପ୍ରାର୍ଥିନୀ ନିବେଦିତା ଜେନା ଜିନ୍ଦାବାଦ।
ନାଇଁ, କାଲି ସେଦିନ ଭଳିଆ।
ଏନଏସି ଅଧ୍ୟକ୍ଷ ପ୍ରାର୍ଥୀ ନିବେଦିତା ଜେନା ଜିନ୍ଦାବାଦ। ନିବେଦିତା ଜେନା ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନିବେଦିତା ଜେନା ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଧୀରେ ଧୀରେ ମ୍ୟାଡ଼ାମ, ଧୀରେ ଧୀରେ ଆସନ୍ତୁ।
ପ୍ରକାଶ।
ଆଜ୍ଞା।
ନାଇଁ, କାଲି ସେଦିନ ଭଳିଆ।
ଏନଏସି ଅଧ୍ୟକ୍ଷ ପ୍ରାର୍ଥୀ ନିବେଦିତା ଜେନା ଜିନ୍ଦାବାଦ। ନିବେଦିତା ଜେନା ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନିବେଦିତା ଜେନା ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଧୀରେ ଧୀରେ ମ୍ୟାଡ଼ାମ, ଧୀରେ ଧୀରେ ଆସନ୍ତୁ।
ପ୍ରକାଶ।